ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମହୁଲଡିଆ ଫୁଟବଲ ଟିମ୍ ଚମ୍ପିଆନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମ ପଞ୍ଚାୟତ ଗୋଲିଆଯୋଡ଼ି ମିନି ଷ୍ଟାଡିୟମଠାରେ ଆୟୋ ଆଞ୍ଚାର ହେମାଲ ଉମୁଲ ମେମୋରିଆଲ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ 1 ତାରିଖ ଗୁରୁବାର ଉଦ୍ଘାଟିତ ହୋଇଥିବା ବେଳେ 3 ତାରିଖ ଶନିବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତରାମରା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ତରାମରା ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ବାସନ୍ତୀ ମାଝୀ, ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ତରାମରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ଗିରି, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଅନୁପ ପଣ୍ଡା, ହାଣ୍ଡିପୁଟା UGME school ପ୍ରଧାନ ଶିକ୍ଷୟିତ୍ରୀ ସୁମତି ହେମ୍ବ୍ରମ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଭାଗ ନେଇଥିଲେ। ଏହି ମ୍ୟାଚ୍ରେ ପ୍ରାୟ 3000 ଉର୍ଦ୍ଧ୍ୱ ଦର୍ଶକ ଖେଳର ମଜା ନେଇଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମହୁଲଡିଆ ଫୁଟବଲ ଦଳ ଏବଂ ଘଡ଼ାବିନ୍ଧା କ୍ଲବ 47 ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ୍ ଦେବାରୁ ମ୍ୟାଚ୍ ଡ୍ର ହୋଇଯାଇଥିଲା। ପରେ ପେନାଲ୍ଟି ଗୋଲ୍ ମାଧ୍ୟମରେ ମହୁଲଡିଆ 5-4 ଗୋଲ୍ରେ ଘଡ଼ାବିନ୍ଧା କ୍ଲବ 47 ଫୁଟବଲ ଟିମ୍କୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଚମ୍ପିଆନ ମହୁଲଡିଆ ଫୁଟବଲ ଦଳକୁ ନଗଦ 20,000 ଅର୍ଥରାଶି ଏବଂ ରନର୍ସଅପ୍ ଘଡ଼ାବିନ୍ଧା କ୍ଲବ 47 ଫୁଟବଲ ଦଳକୁ ନଗଦ 15,000 ଅର୍ଥରାଶି ପ୍ରଦାନ କରିଥିଲେ। କୌତୁଲ କୁମାର ସରେନ ଧାରା ବିବରଣୀ ଦେଇଥିବା ବେଳେ ରେଫ୍ରି ମନୋଜ ସିଂ, ଗଣେଶ ଟୁଡୁ, ମଦନ ହାଁସଦା, ହରିମୋହନ ସିଂ ମ୍ୟାଚ୍ ପରିଚାଳନା କରିଥିଲେ। କ୍ଲବର ସଭାପତି କାହ୍ନୁ ହେମ୍ବ୍ରମ, ସମ୍ପାଦକ ବିକ୍ରମ ଟୁଡୁଙ୍କ ସମେତ ମୋହନ ମାଝୀ, ମୋହନ ମୁର୍ମୁ, ସମରା ଟୁଡୁ, ଲକ୍ଷ୍ମଣ ହେମ୍ବ୍ରମ ଏବଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଖେଳ ପରିଚାଳନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଦ୍ୱିତୀୟାର୍ଦ୍ଧ ମ୍ୟାଚ୍ ଶୁଭାରମ୍ଭ ହୋଇସାରିଛି ପଡ଼ିଆର ଲକ୍ଷ୍ୟ ପ୍ରାନ୍ତରେ। ଅତି ରକ୍ଷକ ପୁଣି ଅତି ଦ୍ରୁତ ଗତିରେ ପୁଣି ଦେବା ପାଇଁ ଉଦ୍ୟମ କରୁଛନ୍ତି ମହୁଲିଆ ଖେଳାଳି। ସୁନ୍ଦର ଲିଗ୍ ଏବଂ ଅପର ଟିମ୍ ସୁନ୍ଦର ପ୍ଲେସମେଣ୍ଟ। ବର୍ତ୍ତମାନ ସେକେଣ୍ଡ को लेकर लेकिन टारगेट के दूसरा टारगेट यस नहीं। ଖେଳକୁ ପରିଶୋଧ କରି ବହୁଲଡିଆ ବର୍ତ୍ତମାନ ସଂଘର୍ଷ କରୁଛି ଟାଇବ୍ରେକର ମାଧ୍ୟମରେ। ବଲ ଖୁବ ସୁନ୍ଦର ସୁଟିଂ ଇଏ ମଧ୍ୟ।